ବେଆଇନ ବାଲିଘାଟ ବନ୍ଦ ଦାବିରେ ପିପିଲି ତହସିଲଦାର କାର୍ଯ୍ୟାଳୟରେ ବିଜେଡିର ହଙ୍ଗାମା। ଚୋରା ବାଲିଘାଟ ବନ୍ଦ ଦାବିରେ ହଲ୍ଲାବୋଲ। ପୂର୍ବତନ ବିଧାୟକ ରୁଦ୍ର ମହାରଥୀଙ୍କ ସମେତ ବ୍ଲକ ଚେୟାରମ୍ୟାନ, ଏନ୍ଏସି ଚେୟାରମ୍ୟାନ ଓ ଅନେକ ଆଗଧାଡ଼ିର ବିଜେଡି କର୍ମୀ ହୋହାଲ୍ଲା କରିଥିଲେ। ପିପିଲିରେ 10ରୁ ଅଧିକ ବେଆଇନ ଚୋରା ବାଲିଘାଟ ଚାଲୁଛି। ଚୋରା ବାଲିଘାଟ ବନ୍ଦ କରିବାକୁ ବିଜେଡି ଅଭିଯୋଗ ଆଣୁଥିବା ବେଳେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ ବୋଲି ବିଜେଡି ଅଭିଯୋଗ କରିଛି।
ତାଙ୍କୁ ଲୋକେସନ୍ ମଧ୍ୟ ମୁଁ ଦେଇଛି, ଆପଣ ତାଙ୍କୁ ପଚାରି ବି ପାରିବେ। ମୁଁ ଲୋକେସନ୍ ବି ଦେଇଛି ବିଭିନ୍ନ ସମୟରେ କେଉଁଠି ଚାଲିଛି, ଆପଣ ଯାଆନ୍ତୁ ଧରନ୍ତୁ। ଏବଂ ସିଏ ତାଙ୍କର କଥାରେ ମାନିଲେ ମଧ୍ୟ କି ଆପଣଙ୍କ କଥାରେ ମୁଁ ଗଲାବେଳକୁ ସେଇ ଲୋକେସନ୍ରୁ ସେଇ ଲୋକ ଫେରାର ହେଇଯାଉଛନ୍ତି। ଯାହା ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି, କେଉଁଠି ନା କେଉଁଠି ୟାଙ୍କ ଅଫିସରେ କିଏ ଗୋଟେ ରହୁଛି ଯିଏ ଡାଟା ଲିକ୍ କରୁଛି। ଏବଂ 19 ମାସ ଧରି ଯଦି ପାଖାପାଖି 15ରୁ ଉର୍ଦ୍ଧ୍ୱ ଇଲିଗାଲ ବାଲିଘାଟ ଚାଲିଛି ଏଠି, ଏବଂ ତା'ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ନିଜେ ବି ମାନିଲେ, କହିଲେ ମୁଁ ଯାଉଛି କିନ୍ତୁ ଗଲାବେଳକୁ କାହାକୁ ପାଉନି, ଆପଣଙ୍କ କଥା ଧରିକି, ଆପଣଙ୍କ କଥା ଯେତେବେଳେ ଦେଉଛନ୍ତି ତଥ୍ୟ ମୁଁ ଯାଉଛି, କି ଅଲଗା କିଏ ତଥ୍ୟ ଦେଉଛନ୍ତି ଯାଉଛି କିନ୍ତୁ ପାଉନାହିଁ। କେଉଁଠି ନା କେଉଁଠି ଡାଟା ଲିକ୍ ହେଉଛି। ଏବଂ ମୋ ପାଖେ ଯେତିକି ସୂଚନା ଅଛି, ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ କେଉଁଠି ବି ବାଲିଘାଟ ଚଲାଇବା ପାଇଁ ସରକାରୀ ପରମିସନ୍ ମିଳିନାହିଁ।